କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଚମକପୁର ପଞ୍ଚାୟତ ନିକଟରେ ଥିବା ବୈତରଣୀ ନଦୀ ମରସୁଆଁ ଘାଟରେ ବେଆଇନ ଭାବରେ ମାନସ ରଞ୍ଜନ ବେହେରା କିଛି ଦୁର୍ବୃତ୍ତଙ୍କୁ ନେଇ ଚୋରା କାରବାର ଚଳାଇଛି। ବାଲି ମାଫିଆ ମାନସ ରଞ୍ଜନ ବେହେରାଙ୍କୁ ଗଣମାଧ୍ୟମ ଏ ବିଷୟରେ ପ୍ରଶ୍ନ କଲାବେଳକୁ କହୁଛି, ଆମେ କାନପୁର ପ୍ରକଳ୍ପ ଡ୍ୟାମକୁ ଗାଡ଼ି ଦେଇଛୁ ଏବଂ କାନପୁର ପ୍ରକଳ୍ପକୁ ରାଜ୍ୟ ସରକାର ଓ 5T ସଚିବ ବିକେ ପାଣ୍ଡିଆନ ବାଲି ଉଠାଇବା ପାଇଁ ଅନୁମତି ଦେଇଛନ୍ତି। ଏଥିରେ ଆମର କୌଣସି ଭୁଲ ନାହିଁ ବୋଲି ଫୋନ୍ ମାଧ୍ୟମରେ ବାଲି ମାଫିଆ ମାନସ ରଞ୍ଜନ ବେହେରା ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ଚୋରା ବାଲି ବୋଝେଇ ଟ୍ରକ୍ ଓଲଟି ପଡ଼ିଲା। ଗ୍ରାମବାସୀଙ୍କର ଅଭିଯୋଗ ମୁତାବକ, ଗତ ଶନିବାର ରାତ୍ରି ପ୍ରାୟ 2ଟା ସମୟରେ ଯୋଡ଼ା ବ୍ଲକ ଚମକପୁର ଗ୍ରାମର ବୈତରଣୀ ନଦୀରୁ ବେଆଇନ ଭାବରେ ଏକ ବାଲି ବୋଝେଇ ହାଇୱା ଟ୍ରକ୍, ଯାହାର ନମ୍ବର OD 09 G 1843, ଯାଉଥିବା ସମୟରେ ଡଙ୍ଗାକଟା ଅନ୍ଧାର ନାଳ ପୋଲରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ କାହାର କିଛି ହୋଇନଥିବା ଜଣାପଡ଼ିଛି। ତେବେ ଯାହା ଖବର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୀର୍ଘଦିନ ହେଲାଣି ଚମକପୁର ବୈତରଣୀ ନଦୀରୁ ବେନିୟମ ଭାବରେ ବାଲି ମାଫିଆମାନେ ଦିନରାତି ବାଲି ଉଠାଇ କାନପୁର ଡ୍ୟାମ୍ ନିର୍ମାଣ କରୁଥିବା ଏକ ଠିକା ସଂସ୍ଥା ପାଖରେ ବିକ୍ରି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହା ବାବଦରେ ଗଣମାଧ୍ୟମ ବଡ଼ବିଲ ତହସିଲଦାରଙ୍କୁ ପଚାରିବାରୁ କହିଲେ, ତଦନ୍ତ ଚଳାଇଛୁ, ଖୁବ୍ ଜଲ୍ଦି ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବାକୁ ବାକି ରହିଲା ବାଲି ମାଫିଆଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ କରାଯିବ। ଯୋଡ଼ା ବ୍ଲକରୁ ଅଜୟ ଦୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।